ନମସ୍କାର, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କମଳ ଲୋଚନ। ମହାଦେବପୁରରେ ବିଶ୍ୱ ପରିବେଶ ଦିବସ ପାଳିତ। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ କେନ୍ଦୁଝର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସଦର ବ୍ଲକ ଅନ୍ତର୍ଗତ ମହାଦେବପୁର ଗ୍ରାମରେ ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଉତ୍ସର୍ଗ କ୍ଲବର ସଦସ୍ୟ ରାହୁଲ ନାୟକ, ଟୁଲୁ ନାୟକ, ନରେନ୍ଦ୍ର ମହାନ୍ତ, ଅଶୋକ କୁମାର ନାୟକ, ସୁମନ୍ତ ନାୟକ, ସିଦ୍ଧେଶ୍ୱର ନାୟକ, କମଳଲୋଚନ ନାୟକ, କରଣ କୁମାର ନାୟକ, ଶେଖର ନାୟକ, ରାଜା ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବାଉରୀପଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିନୋଦିନୀ ଦେହୁରୀ, ଗ୍ରାମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବାର ନିଷ୍ପତ୍ତି ନିଆଯାଇଥିଲା। ଗ୍ରାମର ଯୁବକ ଏବଂ ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ସହ ମିଳିତ ସହଯୋଗରେ ରାସ୍ତାକଡ଼ରେ, ବିଦ୍ୟାଳୟ, ଅଙ୍ଗନବାଡ଼ି ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଗୌରହରି ନାୟକ ଏବଂ ରୁନା ନାୟକ ସଫଳ କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।